पीयू, इंटरवल में क्या होता है पीयू?
इंटरवल में tiffin time.
Tiffin time होता है। टिफिन खाते हो?
यस।
और कहाँ कहाँ घूमते हो?
और पढ़ाई करते हैं हम लोग फिर।
और क्या करते हो?
और फिर छुट्टी होने से हम लोग चला जाते हैं बोतल लेने, फिर बैग पहनते हैं।
छुट्टी होने से कहाँ जाते हो?
लाइन बनाते हैं।
लाइन बनाते हो, फिर?
फिर रहते हैं।
का स्पेलिंग बोलो।
ELEVEN 11।
18।
18। EIGHTEEN 18।
14।
14। FOURTEEN 14।
Very good Piyu. Bye Piyu.
Bye.
ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯିବ, ଆପଣମାନେ ଫୁଲ୍ କଣ୍ଟିନ୍ୟୁ କରି ଦେଖିବେ, ବିଲକୁଲ ମଧ୍ୟ ସ୍କିପ୍ କରିବେନି। ଆଉ କାଲିର ଛାଡ଼ଖାଇ ବ୍ଲଗ୍ଟା ମୁଁ ଆଉ ଏଡ଼ିଟିଂ କରିପାରିଲିନି ପିଲାର ବିଜାର ପାଇଁ। ତାକୁ ତ ଭ୍ୟାକ୍ସିନ୍ ଦିଆହେଇଥିଲା। ଆଉ ଆପଣମାନେ କାଲିର ଭିଡ଼ିଓରେ ସେଇଟା ଦେଖିବେ। ଆଉ ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ସାଙ୍ଗମାନେ, ମୁଁ ଏତେ ପରିଶ୍ରମ କରି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ଆପଣମାନଙ୍କ ପାଇଁ ମୁଁ ମାନେ ଏତେ କଷ୍ଟ କରୁଛି, ଆପଣମାନେ ମୋର ଟିକେ ବି ମାନେ ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ଦ୍ୱାରା ମଧ୍ୟ ମୋତେ ଜଣାଉନାହାନ୍ତି। ମୋତେ ଜଣେଇଲେ ବହୁତ ଖୁସି ହେବ। ଆପଣମାନେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟା ମୋର ପୁରା ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ମଗିଶର ଗୁରୁବାର, ଆପଣମାନଙ୍କ ଘରେ କେତେ ସୁନ୍ଦର ପୂଜା ହେଇଥିବ। ଆଉ ମୁଁ ତ ଏ ବର୍ଷ କିଛି ବି କଲିନି, କାହିଁକି କହିଲେ ସାଙ୍ଗମାନେ, ମୋର ତ ସିଜର ଅପରେସନ୍ ହେଇଥିଲା କହିକି ଏ ବର୍ଷ ମୁଁ କିଛି ମଧ୍ୟ କରୁନି। ନା ଫେଷ୍ଟିଭାଲରେ ବି ମୁଁ ଯାଇପାରୁନି, କିଛି ନାହିଁ। ଛୋଟ ଛୁଆଟା ଏବେ ମୋର ହେଇକି ସବୁ 2 ମନ୍ଥ ଏମିତି ହେଇଛି, ସେଥିପାଇଁ ମୁଁ କୁଆଡ଼େ ବି ଯାଇପାରୁନି, କିଛି ନାହିଁ। ଆପଣମାନଙ୍କ ଘରେ ଏ ବର୍ଷ ମଗିଶର ଗୁରୁବାର କେତେ ବଢ଼ିଆ ପୂଜା ହେଇଥିବ। ତ ସାଙ୍ଗମାନେ, ମୋତେ କହିବ ଆପଣମାନେ କମେଣ୍ଟରେ ଯେ ତୁମେ କେମିତି ପୂଜା କରିଥିଲ, କେମିତି ନାହିଁ। ମୁଁ ତ ଏ ବର୍ଷ କିଛି କଲିନି, ବହୁତ ମନ ଦୁଃଖ ଲାଗୁଛି। ତଥାପି ଦେଖିବା, ନେକ୍ସଟ ବର୍ଷ ଦେଖିବା କରିବା। ଆଉ ତ ସାଙ୍ଗମାନେ, ଆଉ ଆକୁ ତ ମୁଁ ଭ୍ୟାକ୍ସିନ୍ ଦେବାକୁ ନେଇକି ଯାଇଥିଲି। ତ ଇଏ ମୋତେ ପୁରା ଓଭର ନାଇଟ୍ ପୁରା ଏତେ ବିଜାର କରିଥିଲା ଯେ ଆଉ କ'ଣ କହିବି ଆପଣମାନଙ୍କୁ। ନେଇକି ଆକୁ ଡକ୍ଟର ଦେଖେଇଲି। ଦେଖେଇବାରୁ ତାକୁ ପୁରା ଏକ ସଙ୍ଗେ ସବୁ ବାହାରି ପଡ଼ିଥିଲା, ଜ୍ୱର, ଥଣ୍ଡା, ଆହୁରି ସେ ନାକ ବି ପୁରା ମାନେ ଜାମ୍ ହେଇକି ସେ ଅକ୍ସିଜେନ୍ ଭଲି ସେ ନେଇପାରୁନଥିଲା। ଏତେ କାନ୍ଦୁଛି, ପୁରା ବିଜାର କରୁଛି। ଆହୁରି ତାକୁ ଦେଖେଇକି ଗୋଟେ ଅଏଣ୍ଟମେଣ୍ଟ ବି ମଧ୍ୟ ନେଇକି ଆସିଲି। ସେ ଯେଉଁଠି ଟୀକା ଦେଉଛନ୍ତି, ସେ ଜାଗାଟା ପୁରା ଫୁଲିକି ପୁରା ରେଡ଼୍ ହେଇଯାଇଥିଲା ତାର। ସେଥିପାଇଁ ତାକୁ ସେଇଟା ଦେଖେଇକି ଗୋଟେ ଅଏଣ୍ଟମେଣ୍ଟ ନେଇକି ଆସିଥିଲି। ସେଠା ଲଗେଇବାରୁ ହିଁ ତାକୁ ଟିକେ ଭଲ ଲାଗିଥିଲା, ସେ ଶୋଇ ବି ପଡ଼ିଥିଲା। ଆପଣମାନଙ୍କୁ ଏବେ ଦେଖାଉଛି ମୁଁ କ'ଣ କ'ଣ ମେଡ଼ିସିନ ଆଣିକି ତାକୁ ୟୁଜ୍ କରିଥିଲି। ସେ ଏବେ ଶୋଇଛି, ମୁଁ ସେଥିପାଇଁ ମୁଁ ଆକୁ ଶୋଇବାରୁ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁଛି। କେତେ ମାନେ ରିଲାକ୍ସ ଅଛି ସିଏ। ଏଇଟା ଗୋଟେ ମେଡ଼ିସିନଟା ଅଣା ହେଇଥିଲା। ଏଇଟା ଅଏଣ୍ଟମେଣ୍ଟଟା, ଏଇଟା ଲଗେଇଲେ ତାର ସେ ଫୋଲାଟା ଅଣା ହେବ, ଆହୁରି ପେନ୍ଟା ମଧ୍ୟ ହେବନି। ଏଇଟା ନାକରେ ପକେଇବା ଡ୍ରପ୍ଟା ଅଣା ହେଇଥିଲା, ଏଇଟା ଗୋଟେ। ଆହୁରି ଏଇଟା ଜ୍ୱର ଔଷଧଟା, ଥଣ୍ଡା ମଧ୍ୟ କଟୁଛି ଏଥିରେ। ତ ଏସବୁ ମୁଁ ରାତିରେ ତାକୁ ଦେବା ଯୋଗୁଁ ସେ ଟିକେ ଶୋଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ଶୋଇଛି, ଏବେ ପର୍ଯ୍ୟନ୍ତ ଶୋଇଛି। ଏବେ ହେଲାଣି 8:05 ହେଲାଣି, ହେଲେ ମଧ୍ୟ ସେ ଶୋଇଛି କେତେ ଭଲରେ। ତାକୁ ମୁଁ ଏମିତି ଟିକେ ତକିଆ ଗ୍ୟାପ୍ ଫ୍ୟାପ୍ ଦେଇକି ଶୁଲେଇବାରୁ ସେ ଶୋଇଛି। ଆଉ ଏବେ ଫିଭର୍ ମଧ୍ୟ ନାହିଁ, ପୁରା ଥଣ୍ଡା ଅଛି ଦେହଟା। ତ ସାଙ୍ଗମାନେ, ଆଜି ସକାଳୁ ତାଙ୍କେ ଉଠିକି, ମୁଁ ତ ଆଉ ଆଜି ଉଠି ପାରିଲିନି ସକାଳେ, କାହିଁକି କହିଲେ ଇଏ ବେଶୀ ବିରକ୍ତିଆ କରୁଥିଲା ରାତିରେ କହିକି ମୁଁ ଟିକେ ଆଜି ଶୋଇପଡ଼ିଥିଲି 7:30 ପର୍ଯ୍ୟନ୍ତ। ଏବେ ଉଠିକି ଜଷ୍ଟ ବ୍ରସ୍ କରିକି ଆସିଲି। ଆସିବାରୁ ଆଙ୍କେ ଆଜି କପଡ଼ା ସବୁ ବାହାର କରୁଛନ୍ତି ଧୋଇବା ପାଇଁ। କେତେ କପଡ଼ା ହେଇଯାଇଥିଲା ସାଙ୍ଗମାନେ। ପୁରା ପିଲାମାନେ ଘରେ ରହୁଛନ୍ତି ନା, ତାଙ୍କେ ପୁରା ଏପଟେ ସେପଟେ ଖେଳା ଖେଳି କରିକି ମାଟି କରିଦେଉଛନ୍ତି କନା ସବୁ। ସେଥିପାଇଁ ବହୁତ କନା ହେଇଯାଇଥିଲା। ଆଉ ମୋର ମଧ୍ୟ ନାଇଟି ସବୁ ପୁରା ମାଟି ହେଇକି ଥିଲା। ଏକା ସାଙ୍ଗରେ ସବୁ ଧୁଆ ହେଉଛି ଆମର। ଡେଲି ଡେଲି ଏମିତି ଧୋଉନୁ, କାହିଁକି କହିଲେ ବିଲକୁଲ ମଧ୍ୟ ଖରା ବାହାରୁନି ଆମର ଏଇଠି। ଏତେ ପୁରା ଥଣ୍ଡା ଯେ ପୁରା ମୁଁ ତ ଏନି ଟାଇମ୍ ସ୍ୱେଟର୍, ମାଫଲର୍, ସକ୍ସ ଏମିତିରେ ଆଗା ରହୁଛି। କାହିଁକି କହିଲେ ମୋତେ ଖାସ୍ କରି ଥଣ୍ଡା ଲାଗିଲେ ପିଲାକୁ ଥଣ୍ଡା ହେବ। ସେଥିପାଇଁ ମୁଁ କିଛି ପାଣିରେ ମଧ୍ୟ ଘାଣ୍ଟୁନି, କିଛି ନାହିଁ। ମୁଁ ମୋ କାମ ମାନେ ଦେଖି ନେଖି ଟିକେ ନିକେ କରିଥାଉଛି। ଆଙ୍କେ ସବୁ କରିଦେଉଛନ୍ତି ଘରେ। ଆଉ ସେ ଦିଦି ମଧ୍ୟ ଆସୁଛନ୍ତି, ତାଙ୍କେ ବି ଟିକେ ହେଲ୍ପ କରିଦେଉଛନ୍ତି। ତାଙ୍କେ ଦୁଇ ଜଣ ମିଶିକି ପାଣିର ସବୁ କାମ ସରେଇଲେ। ମୁଁ ଖାଲି ଟିକେ କୁକିଂ ଫୁକିଂ କରିଦେଉଛି, ମୋର ସବୁ କାମ ହେଇଯାଉଛି ସେତିକିରେ। ଆଉ ଆଜି ବ୍ରେକଫାଷ୍ଟ ମୁଁ ବନେଇ ନଥିଲି, ତାଙ୍କମାନଙ୍କୁ ବି କିଣିକି ତାଙ୍କେ ଦେଲେ, ମୋ ଝିଅକୁ ବି ମୋ ପୁଅକୁ ବି। ଆଉ ମୋ ପାଇଁ ବି ନେଇ ପଳେଇ ଆସିଥିଲେ। କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। କଚୋଡ଼ି ନେଇକି ଆସିଥିଲେ, ଏତିକି ମୋ ପାଇଁ ରଖିଦେଇଛନ୍ତି ତାଙ୍କେ, ମାନେ ପିଲାମାନଙ୍କୁ ଦେଲେ, ପିଲାମାନେ ଖାଇକି ମଧ୍ୟ ଗଲେ। ଏତିକି ମୋ ପାଇଁ ରଖିଦେଇଛନ୍ତି। ଆଉ ତ ସାଙ୍ଗମାନେ, ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିଦେଉଛି। ବ୍ରେକଫାଷ୍ଟ କଲା ପରେ ମୋର ଆଜି ଦିନର ଲଞ୍ଚ ପାଇଁ ବି ବନେଇବାର ଅଛି। କ'ଣ ବନେଇବି? ପୋଟଳ ଅଛି, ପତ୍ରକୋବି ଅଛି, ଗାଜର ଅଛି। କ'ଣ ଦେଖିକି ଗୋଟେ ବନେଇଦେବି। ଆଉ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଏ ଉଠିଲା ପରେ ଆଉ ଟେନସନ୍ ନାହିଁ, ନହେଲେ ବେଶୀ ବିଚାର କରୁଛି। ସେ ଜାଗାଟା ଆଉ ଯେଉଁଠି ପୋଲିଓ ଦିଆହେଇଛି, ସେଇଠି ଟିକେ ବାଜିଗଲା ମାତ୍ରେ କେଁ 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 ହେଇକି କାନ୍ଦୁଛି। ସେଥିପାଇଁ ରାତିରେ ତାକୁ ଦେଖି ସମ୍ଭାଳି ଟିକେ ରଖିବା ଯୋଗୁରୁ, ସେ ଅଏଣ୍ଟମେଣ୍ଟଟା ଲଗେଇବା ଯୋଗୁରୁ ଟିକେ ଭଲରେ ସେ ରହିଛି, ନହେଲେ ବହୁତ ବିଚାର କରୁଛି। ଭଲ ହେଲା ସେ ଅଏଣ୍ଟମେଣ୍ଟଟା କେମିତି ମିଳିଲା ସେ ମେଡ଼ିସିନ ଷ୍ଟୋରରେ। ଆଉ ସେ ସାର୍ ମଧ୍ୟ ଲେଖିଦେଇଥିଲେ। ସେ ମେଡ଼ିସିନ ଷ୍ଟୋରକୁ ଗଲାବେଳକୁ ତାଙ୍କେ କହିଲେ, ଏଇଟା କ'ଣ ପାଇଁ ମାଗୁଛନ୍ତି? ଏଇଠି ଟିକେ ମେଡ଼ିସିନ ଦେବା ପାଇଁ ନା ସାଙ୍ଗମାନେ ପଛକୁ ମାନେ ଏଇଟା ଭାବୁଛନ୍ତି ତାଙ୍କେ। ଆମର ସେଇଠି ବ୍ରହ୍ମପୁରରେ ଏମିତି ନାହିଁ, କଡ଼ା ହେଲେ ମେଡ଼ିସିନ ମାଗିଲେ ତାଙ୍କେ ଦେଇ ଦେଉଛନ୍ତି। ଆଉ ଏଇଠି ସେମିତି ନାହିଁ। ଏଇଠି ଦୁନିଆର ସବୁ ପଚରା ପଚରି କରି ଗୋଟେ ଇଞ୍ଜେକ୍ସନ୍ ମଧ୍ୟ ଦେଇପାରିବେନି ତାଙ୍କେ। କହିବେ ପ୍ରେସକ୍ରିପସନ୍ ଆଣ, ନହେଲେ କୌଣସି ଡକ୍ଟର ଦେଖାଉଛ ତାଙ୍କ ସହିତ କଣ୍ଟାକ୍ଟ କର କହିଲେ ହିଁ ଦେଉଛନ୍ତି ତାଙ୍କେ, ନହେଲେ ଦେଉନାହାନ୍ତି ଏଇଠି ସେମିତି। ତ ସାଙ୍ଗମାନେ, ମୋର ବ୍ରେକଫାଷ୍ଟ ହେଇଗଲା। ମୁଁ ପାଣି ମଧ୍ୟ ନେଇକି ଆସିନଥିଲି, ମୋତେ ରାଗ ଲାଗୁଛି। ଆଉ ଆଙ୍କେ କ'ଣ କରୁଛି, ଚାଲ ଦେଖିବା ଟିକେ। କ'ଣ କରୁଛ? କପଡ଼ା ଧୁଆ ହେଉଛି ନା କ'ଣ? ଆଉ ଆମର ସବୁ କନା ପଡ଼ୁଛି ସାଙ୍ଗମାନେ, ଦେଖ। ଏଥିରେ ଆମର ମାନେ ଏମିତି ମଥା ହେଇଯାଉଛି କୁହାହେଉଛି ନା, ହଁ, ମଥା ହେଇଯାଉଛି। ଏଥିରେ ଆମର ଏମିତି ଡ୍ରାଇ ହେଇଯାଉଛି, ଧୁଆ ହେଇଯାଉଛି ଏଥିରେ ଆମର କନା। ଆଉ ଆମେ ହାତରେ ଧୋଉନୁ। ତ ସାଙ୍ଗମାନେ, ଆଉ ପିଲାକୁ ତ ମୁଁ ଭ୍ୟାକ୍ସିନ୍ ଦେଇଥିଲି କହିକି ଆମ ଶାଶୁ ଆଉ ଆମ ନଣନ୍ଦ ଫୋନ୍ କରିଥିଲେ, ଭିଡ଼ିଓ କଲିଂ କରିଥିଲେ। ତାଙ୍କ ସହିତ କଥା ହେଉଥିଲି। ଆକୁ ଦେଖିକି ତାଙ୍କେ କେତେ ଖୁସି ହେଇକି ହସୁଥିଲେ, କହୁଥିଲେ, ଆଉ ପିଲାଟା ଆଉ ଭଲ ଅଛି ନା, ତାକୁ ଇଞ୍ଜେକ୍ସନ୍ ଦିଆହେଇଛି, ଭଲରେ ରହୁଛି ନା, ତାକୁ ଜ୍ୱର ଫର ହେଇନି ନା କହି ପଚାରୁଥିଲେ। ଆମେ ପୁରା କନଫରେନ୍ସରେ ସବୁ ଭିଡ଼ିଓ କଲିଂ କରୁଥିଲୁ। ଆଉ ଆମ ଘରେ ପାଣି ଶେଷ ହେଇଯାଇଥିଲା, ତ ତାଙ୍କେ ମଧ୍ୟ ଦେଖାଉଥିଲେ ଆଉ ସବୁ। ଆଉ ଆମ ଶ୍ୱଶୁର ମଧ୍ୟ ଆସିକି ମୋତେ ପଚାରିଲେ ଭିଡ଼ିଓ କଲ୍ରେ ଦେଖିକି, ଆଉ ପିଲାଟା ଆଉ ଦେଖା, ଆଉ କେମିତି ଅଛି ସିଏ କହିକି ତାକୁ ଡାକୁଥିଲେ, ସବୁ କ'ଣ କ'ଣ କହୁଥିଲେ ସେ ପିଲାକୁ। ସାଙ୍ଗମାନେ ଦେଖନ୍ତୁ, ଉଠି ପଡ଼ିଲା, କେତେ ଭଲରେ ଉଠି ପଡ଼ିଲା ସିଏ। କାନ୍ଦିଲାନି, କିଛି ନାହିଁ, ଉଠିଲା ମୋ କୋଳରେ, ମୁଁ ତାକୁ ଧରିକି ବସିଛି, କିଛି ମଧ୍ୟ ବିଚାର କରୁନି। ଦେଖ କେମିତି ଖେଳୁଛି ସେ ତାଡ଼ା ସିଏ। ଗୁଡ଼୍ ମର୍ଣ୍ଣିଂ କହ, ଗୁଡ଼୍ ମର୍ଣ୍ଣିଂ କହିଦେ ବେଟୁ। ଦେଖ କେମିତି ଗୁଡ଼୍ ମର୍ଣ୍ଣିଂ ବିଶ୍ କଲା। କିଛି ଜ୍ୱର ଫର କିଛି ବି ହେଉନି, ଏବେ ଠିକ୍ରେ ସିଏ ଅଛି। ଆଉ ଏବେ ଉଠିଲା, ତାକୁ ଟିକେ ଫ୍ରେଶ୍ ମାନେ ସେ ୱାଇପ୍ରେ ଟିକେ ପୋଛାପୋଛି କରିଦେବି ଫେସ୍ ଫେସ୍। ଆଉ ତେଲ ଫେଲ ତ ଆକୁ ଲଗା ହେବନି, 3 ଦିନ ମନା କରାହେଇଛି। ଆଉ ପୋଛାପୋଛି କରି ତାର ଡ୍ରେସ୍ଟା ଚେଞ୍ଜ କରିଦେବି। ଆଉ ଦେଖ କେମିତି ଅନଉଛି ସିଏ।
ସାଙ୍ଗମାନେ, ଦେଖନ୍ତୁ ମୋ ଝିଅର ପ୍ରୋଗ୍ରେସ୍ ରିପୋର୍ଟଟା। ସେ ଏବେ ନେଇକି ଆସିଲା, ମୋତେ ଦେଖେଇଲା, ମମି, ଏଇଟା କ'ଣ ଦେଇଛନ୍ତି ମୋତେ ପେପର, ଏମିତି କହି କହିଲା। ମୁଁ କହିଲି, କ'ଣଟା କାଇଁ ଆଣତି କହିଲା ବେଳକୁ କହୁଛି, ମମି, ଏଇଟା ସାଇନ୍ କରିଦିଅ, ସବମିଟ୍ କରିବି। ମୁଁ କହିଲି, ସବମିଟ୍ କ'ଣ ଲାଗୁଛି? ଆଉ ମ୍ୟାମ୍ କହିଛି ଧରିକି ଆସିବା ପାଇଁ। ତାପରେ ମୁଁ ଭଲସେ ପଢ଼ିଲା ପରେ ଜାଣିଲି ଯେ ଏଇଟା ପ୍ରୋଗ୍ରେସ୍ ରିପୋର୍ଟଟା କହିକି ତାର। ଏଇଟା ଦେଖ, ଏମିତି ସବୁ ସେ ନମ୍ବର ଆଣିଛି। ଏଇଟା ହାଫ୍ ଇୟର୍ଲି ଏକ୍ଜାମ୍ର, ହାଫ୍ ଇୟର୍ଲି ଇୟର୍ଲିଟା। ଆହୁରି ଫାଇନାଲ୍ଟା ତାର ଆହୁରି ହେଇନି। ସେଥିପାଇଁ ଏତିକି ସବୁ ସେ ମାର୍କ ଆଣିଛି। ଆଉ ଆପଣମାନେ ଜଣେଇବେ ସେ କେମିତି ମାର୍କ ଆଣିଛି, କେମିତି ନାହିଁ। ଆଉ ସେ ଦେଖ, ତାକୁ ଖୁସିରେ ଗୋଟେ ନଳାଟି କିଣା ହେଲା, ସେଇଟା ପାଇଁ ସେ ଖାଉଛି। ଆଉ ମୋ ପାଇଁ ଆଣିଛି ଏଇଟା ଦାନ୍ତିକିଲି ଛୋଟ ଛୋଟ। ତାଙ୍କ ବାବା ମିଠା ଆଣିବା ଜାଗାରେ ଦାନ୍ତିକିଲି ନଳା ଆଣି ବାଣ୍ଟୁଛନ୍ତି। କ'ଣ କହିବି କୁହ, ଆଣିବ ଗୋଟେ ୟୁନିକ୍ ଲୋକ ସବୁ। ଖୁସି ଲାଗୁଛି, ଯାହା ହଉ ଟିକେ ଭଲ ଭଲ ମାର୍କ ଆଣିଛି। ସାଙ୍ଗମାନେ, ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ମୁଁ ଲଞ୍ଚରେ ଆଜି କ'ଣ କ'ଣ ବନେଇଛି କହିଲେ, ପୋଟଳ ଆଳୁ ତରକାରୀ କରିଦେଇଛି ମସଲା ଟାଇପ୍ର, ଆଉ ଡାଲି ବନେଇ ଦେଇଛି, ଆଉ ଭାତ ଆଉ ଆଚାର। ଆଉ ଏତିକି ଆଗା ଆମର ଦିନର ଲଞ୍ଚ। ମୁଁ ଆଉ କିଛି ବନେଇଲିନି। ଆଉ ମୁଁ ସବୁ ମୋର ରେଡ଼ି ହେଇଗଲା। ଏବେ ଆମେ ଟିକେ ଲଞ୍ଚ କରିବୁ।